ପୋଲିସର ଦବଙ୍ଗଗିରି। ଜଣେ ଯୁବକଙ୍କୁ କନଷ୍ଟେବଳଙ୍କ ମାଡ଼ ମାରିବା ଭିଡିଓ ହୋଇଛି ଭାଇରାଲ। ଭିଡିଓରେ ବୌଦ୍ଧ ସଦର ଥାନାର କନଷ୍ଟେବଳ ଜଣେ ଯୁବକଙ୍କୁ ପିଟୁଥିବାର ଦେଖିବାକୁ ମିଳିଛି। ବିନା ବର୍ଦ୍ଦିରେ ପିଟୁଥିବା କନଷ୍ଟେବଳଙ୍କ ନାଁ ରଞ୍ଜନ ମହାପାତ୍ର। ସେପଟେ କିନ୍ତୁ କନଷ୍ଟେବଳଙ୍କ ପଦକ୍ଷେପକୁ ଯଥାର୍ଥ ବୋଲି ଦର୍ଶାଇଛନ୍ତି ଏସ୍ପି। ମାଡ଼ ଖାଉଥିବା ଯୁବକ ଝିଅମାନଙ୍କୁ ହଇରାଣ କରୁଥିବାରୁ କନଷ୍ଟେବଳ ଜଣକ ପିଟିଥିବା ଏସ୍ପି ଫୋନରେ କହିଛନ୍ତି। ବୌଦ୍ଧରେ ପୋଲିସର ଦବଙ୍ଗଗିରି ପୁଣି ଦେଖିବାକୁ ମିଳିଛି। ଜଣେ ଯୁବକଙ୍କୁ କନଷ୍ଟେବଳ ପିଟୁଥିବାର ଭିଡିଓ ହୋଇଛି ଭାଇରାଲ। ଆପଣ ଦେଖିପାରୁଛନ୍ତି ଯେଉଁ ଭିଜୁଆଲଟି ବର୍ତ୍ତମାନ ସ୍କ୍ରିନରେ ଚାଲିଛି, କନଷ୍ଟେବଳ ଜଣକ ଯୁବକ ପିଟୁଥିବା ନଜର ଆସିଛି। ଏହି ଭିଡିଓଟି ବୌଦ୍ଧ ସଦର ଥାନାର।
ହ୍ୟାଲୋ।
ସାର୍ ନମସ୍କାର, ନ୍ୟୁଜ୍ 18ରୁ କହୁଥିଲି ସାର୍।
ହଁ, କୁହନ୍ତୁ।
ସାର୍, ଗୋଟେ ଭିଡ଼ିଓ ଭାଇରାଲ ହେଉଛି, ଯାହା ଭିଜୁଆଲରେ ରହିଛି ଯେ ଜଣେ କନଷ୍ଟେବଲ ଜଣେ ଯୁବକଙ୍କୁ ପିଟୁଛନ୍ତି।
ହଁ, ସେଇଟା କଣ, ଗୋଟେ ଝିଅ, ଗୋଟେ ଛୋଟିଆ ଝିଅ କଲେଜରେ ଟାଇମ୍ ପଢୁଛି, ତାକୁ ତିନିଟା ପିଲା ହଇରାଣ କରୁଥିଲେ।
ଆଚ୍ଛା।
ତାକୁ ମୋବାଇଲ ଫୋନ ଦେଲେ, ସେ ମୋବାଇଲ ଫୋପାଡ଼ି ଦେବାରୁ ତାକୁ ଧମକେଇଥିଲେ, ଗାଳି କଲେ। ସେ ଛୋଟ ଝିଅଟା ଯିଏକି 10th class ପଢୁଛି।
ଆଚ୍ଛା।
ସେ ଖବର ପାଇକି ସେ ହାବିଲଦାର ଯିଏ ଛୁଟିରେ ଥିଲା, ସେ ରିଜର୍ଭ ଥାନାର ହାବିଲଦାର ନୁହଁ, ତାକୁ କିଏ ଖବର ଦେବାରୁ ତାର କଣ ସେ ଇମିଡିଏଟଲି ଯାଇକିରି ତାକୁ ସବୁ କରିଛି ଆଉ।
ହଁ ସାର୍, ବିନା ୟୁନିଫର୍ମରେ ସାର୍।
ମାଗିଛୁ କଣ। ହ୍ୟାଲୋ।
ସାର୍, ବିନା ୟୁନିଫର୍ମରେ, ତାପରେ ସମସ୍ତଙ୍କ ସାମ୍ନାରେ ସାର୍।
ହଁ, ସେ ତାକୁ ସେ ଫୋନ କରିଛି। ସେ ଆମର ବି ଥାନାର ହାବିଲଦାର ନୁହଁ।
ଆଚ୍ଛା।
ରିଜର୍ଭ ହାବିଲଦାର ସେ। ସେ ଖବର ପାଇକି ସେ ଯାଇକି ତାର ଏସବୁ ଅବସ୍ଥା କରୁଛି, ସେଥିପାଇଁ ତାକୁ।
ଗଣେଶ ପାଲ ଅଛନ୍ତି ଆମ ପ୍ରତିନିଧି, ଅଧିକ ସୂଚନା ଦେବା ପାଇଁ ଫୋନ ଲାଇନରେ। ଗଣେଶ, ଯେଭଳି ଭାବରେ ବର୍ତ୍ତମାନ ଗଜପତିର ଏସ୍ପି ଯାହା ପ୍ରତିକ୍ରିୟା ଦେଉଛନ୍ତି ଯେ ସେ ଥାନାର କନଷ୍ଟେବଳ ନୁହେଁ, ରିଜର୍ଭର କନଷ୍ଟେବଳ, କିନ୍ତୁ ବିନା ବର୍ଦ୍ଦିରେ ଆସି ଏଭଳି ଉନ୍ମତ୍ତ କାଣ୍ଡ ଘଟାଇଛି, କଣ ଆସୁଛି ପ୍ରତିକ୍ରିୟା?
ହଁ ଦେଖନ୍ତୁ, ବିଭିନ୍ନ ସମୟରେ ପୋଲିସର ଦବଙ୍ଗଗିରି ସାମ୍ନାକୁ ଆସେ। ବର୍ତ୍ତମାନ ବୌଦ୍ଧରେ ମଧ୍ୟ ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଯେ ଜଣେ ଯୁବକଙ୍କୁ ବୌଦ୍ଧ ସଦର ଥାନାର କନଷ୍ଟେବଲ ରଞ୍ଜନ ମହାପାତ୍ର ଯାଙ୍କ ନାଁ ରହିଛି, ସେ ଜଣେ ଯୁବକଙ୍କୁ କିଭଳି ଭାବରେ ମାଡ଼ ମାରୁଛନ୍ତି। ଏଇ ଭିଡିଓ ବର୍ତ୍ତମାନ ଫାଷ୍ଟ ନ୍ୟୁଜ 18 ହାତରେ ଲାଗିଛି। ଆପଣ ଦେଖିପାରୁଥିବେ ଭିଜୁଆଲରେ କିଭଳି ଭାବରେ ସେ ନିରୀହ ଯୁବକଙ୍କୁ ମାରୁଛନ୍ତି। ନିଶ୍ଚିତ ଭାବରେ ଯାହା ଆମେ ଏସପିଙ୍କ ସହିତ ଆଲୋଚନା କରୁଥିଲୁ, ସେ ମଧ୍ୟ ସୂଚନା ଦଉଥିଲେ ଯେ ଜଣେ ନିରୀହ ସ୍କୁଲ ଛାତ୍ରୀଙ୍କୁ ଏଭଳି ଅସଦାଚରଣ କରିଛନ୍ତି, ଅଶ୍ଳୀଳ ଇଙ୍ଗିତ କରିଛନ୍ତି, ସେଇଥିପାଇଁ ଯାହା ଏଭଳି ଏକ କାମ କରିଛନ୍ତି ପୋଲିସ।
ଗଣେଶ, କିନ୍ତୁ ବିନା ବର୍ଦ୍ଦିରେ କନଷ୍ଟେବଳ ଜଣକ ଏଭଳି ପିଟୁଥିବାର ଦୃଶ୍ୟ ଯେତେବେଳେ ଭାଇରାଲ ହୋଇଛି, ସମାଲୋଚନା ମଧ୍ୟ ଚାରିଆଡୁ ଆସୁଛି, ଚର୍ଚ୍ଚା ବି ଆସୁଛି। ତେବେ ଯେଉଁ ଯୁବକ ଜଣକକୁ ଏମିତି କନଷ୍ଟେବଳ ମାରିଛନ୍ତି, ସେ ନେଇ କିଛି ତାଙ୍କର ପ୍ରତିକ୍ରିୟା ଆସୁଛି କି?
ନିହାତି ଭାବରେ ଦେଖନ୍ତୁ, ଏସପିଙ୍କ ସହିତ ଆମେ ଆଲୋଚନା କରୁଥିଲୁ। ଏସପି ଯାହା ସୂଚନା ଦଉଥିଲେ ଯେ ବିଚ୍ ରାସ୍ତାରେ ଯେଉଁଭଳି ଭାବରେ ବିନା ୟୁନିଫର୍ମରେ ଜଣେ ଲୋକଙ୍କୁ ଏମିତି ମାରିବା, ନିହାତି ଭାବରେ ଏହା ପ୍ରତ୍ୟେକଟି ମହଲରେ ନିନ୍ଦା କରାଯାଉଛି। ଏସପି ମଧ୍ୟ କହିଛନ୍ତି ଯେ ଏହାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି।
ଆପଣ କହୁଛନ୍ତି ଗଣେଶ, ଏସପି କହିଛନ୍ତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି, କିନ୍ତୁ ବର୍ତ୍ତମାନ ଏଇ ଭିଡିଓଟି ଯାହା ଦର୍ଶାଉଛି ଯେ ଯେଉଁଭଳି ଭାବରେ ବିନା ବର୍ଦ୍ଦିରେ କନଷ୍ଟେବଳ ଜଣକ ଏଭଳି ମାରୁଛନ୍ତି ଆସି ଜଣେ ଯୁବକଙ୍କୁ ବିନା କୌଣସି ଅଭିଯୋଗରେ, ଏନେଇ କିଛି ଅଭିଯୋଗ ଆସିଛି କି ସେ ଯୁବକଙ୍କ ନାଁରେ ଲିଖିତ ଭାବେ?
ଦେଖନ୍ତୁ, ଏପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ମିଳିପାରିନି ବର୍ତ୍ତମାନ, କିନ୍ତୁ ଖାଲି ଭିଡିଓଟା ଯାହା ଭିଡିଓ ଏବଂ ତଥ୍ୟ ଯାହା ଆମେ ଏସପି ସହିତ କଥା ହେଇଛୁ ଏଇ ସାମ୍ନାକୁ ଆସିଛି ସାଙ୍ଗେ ସାଙ୍ଗେ। ଯାହା ଆପଣ ଦେଖିପାରୁଥିବେ ଭିଜୁଆଲରେ, ନ୍ୟୁଜ 18ର ଫାର୍ଷ୍ଟ ଭିଜୁଆଲରେ ଏହା ଭିଜୁଆଲ କ୍ଲିୟର ସ୍ପଷ୍ଟ ଜଣାପଡୁଛି ଯେ ଜଣେ ପିସିଆର ଭ୍ୟାନ ମଧ୍ୟ ରହିଛି, ପିସିଆର ପୋଲିସର ଗାଡି ରହିଛି। ସେ ଜଣେ କନଷ୍ଟେବଲ ରଞ୍ଜନ ମହାପାତ୍ର, ଜଣେ କନଷ୍ଟେବଲ ଯିଏକି ଜଣେ ଯୁବକଙ୍କୁ କିଭଳି ଭାବରେ ପିଟୁଛନ୍ତି।
ଗଣେଶ, ସେ ରଞ୍ଜନଙ୍କର କିଛି ପ୍ରତିକ୍ରିୟା ଆସିଛି କି, କାହିଁକି ସେ ଯୁବକଙ୍କୁ ଏଭଳି ମାରିଲେ?
ଦେଖନ୍ତୁ, ତାଙ୍କର ମଧ୍ୟ ପ୍ରତିକ୍ରିୟା ମିଳିପାରିନି, କିନ୍ତୁ ଯାହା ଲୋକେ ଯାହା ପ୍ରକାର ଯାହା ବର୍ତ୍ତମାନ ଯାହା ଆଲୋଚନା ଚାଲିଛି, ତାଙ୍କ ନାଁରେ ପୂର୍ବରୁ ମଧ୍ୟ ଏମିତି ଘଟଣା ବା ଏମିତି ରହିଛି।
ଗଣେଶ, ରିଜର୍ଭ ପୋଲିସର ବୋଲି ଯାହା ଆମକୁ ଗଜପତି ଏସପି ସୂଚନା ଦେଲେ, ତେବେ ଯେଭଳି ଭାବରେ ରିଜର୍ଭ ପୋଲିସ ତରଫରୁ ଯଦି କହିବା, କିଛି ଆସିଛି କି ପ୍ରତିକ୍ରିୟା?
ଏପର୍ଯ୍ୟନ୍ତ ପ୍ରତିକ୍ରିୟା କିଛି ମିଳିପାରିନି। ଯଥାଶୀଘ୍ର ଆମେ
ପ୍ରତିକ୍ରିୟା ମିଳିପାରିନାହିଁ। ଗଣେଶ, ଯଥାଶୀଘ୍ର ପ୍ରତିକ୍ରିୟା ହସ୍ତଗତ କରନ୍ତୁ ଏବଂ ଅଧିକ ଆମେ ଦର୍ଶକଙ୍କୁ ଅପଡେଟ୍ ଦେବା, କାରଣ ଯେତେବେଳେ ଜଣେ କନଷ୍ଟେବଳ ଯୁବକଙ୍କୁ ଏଭଳି ପିଟୁଥିବାର ବିନା ବର୍ଦ୍ଦିରେ ଭିଡିଓଟି ଭାଇରାଲ ହୋଇଛି, ନିଶ୍ଚିତ ଏ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବା ଦରକାର ଏବଂ ଯେଉଁ କନଷ୍ଟେବଳ ଜଣକ ଯଦି ବିନା କୌଣସି ଅଭିଯୋଗରେ ଏଭଳି କାଣ୍ଡ କରୁଥାନ୍ତି, ତେବେ ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବା ଆବଶ୍ୟକ। ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ।